Hello everyone, good morning. ଆଜି ମୋର ଦିନ ଷ୍ଟାର୍ଟ ହେଇଥିଲା ସ୍କିନ୍ କେୟାର ଉପରେ। କେମିତି ମୁଁ ମୋର ଏକ୍ସଟର୍ନାଲ ଆଉ ଇଣ୍ଟରନାଲ ସ୍କିନ୍ କେୟାର କରେ, ସେଇଟା ଆଜି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ଫର୍ଷ୍ଟ ମୁଁ ଫେସ୍ ୱାଶ୍ ଆଣିଥିଲି। ଫେସ୍କୁ ଭଲସେ ପାଣିରେ ଧୋଇକି ଫେସ୍ ୱାଶ୍ କରିଥିଲି। ପୂର୍ବରୁ ଗୋଟେ ସର୍ଟସରେ ଆପଣମାନଙ୍କୁ ମୁଁ ଦେଖେଇଥିଲି, ମିନିସୋରୁ ଆଣିଥିଲି ଗୋଟେ ଫେସ୍ ଏକ୍ସଫୋଲିଏଟର, ଯେଉଁଟାକି ଆପଣଙ୍କର ବଡ଼ ସାଇଜରେ ଆଉ ଛୋଟ ସାଇଜରେ ଥାଏ। ସେଇଟା ମୁଁ ଆଣିକି ଫର୍ଷ୍ଟ ମୋ ଫେସ୍କୁ ଭଲସେ ସ୍କ୍ରବ୍ କରିଥିଲି ସେଥିରେ, ଯୋଉଥିରେ କି ଆପଣଙ୍କର ଡେଡ୍ ସେଲ୍ସ ରିମୁଭ୍ ହେଇଯିବ। ଦେନ୍ ମୁଁ ଏଥିରେ ନୋଜ୍କୁ ଏକ୍ସଫୋଲିଏଟ୍ କରିଥିଲି। ପ୍ରପର ଭଲସେ ସ୍କ୍ରବ୍ କଲା ପରେ ଧୋଇ ଦେଇଥିଲି ଫେସ୍। ଏଇଠି ଆପଣ ଦେଖିପାରିବେ ମୋ ଫେସ୍ କେତେ କ୍ଲିୟର ଆଉ ମତଲବ ବହୁତ ହି ସ୍ମୁଥ ଦେଖା ହଉଥିଲା। ଦେନ୍ ମୁଁ ଫକ୍ସଟେଲର ଗୋଟେ ସ୍କିନ୍ ରେଡିଆଣ୍ଟ ମାସ୍କ ୟୁଜ୍ କରିଥିଲି। ଏଇଟା ଏବେ ବହୁତ ହି ଟ୍ରେଣ୍ଡରେ ଚାଲିଛି। ଏଇଟା ଆପଣଙ୍କର ସ୍କିନ୍ରୁ ଟ୍ୟାନିଂ ରିମୁଭ୍ କରିବ, ଦେନ୍ ଆପଣଙ୍କର ପୋର୍ସକୁ କ୍ଲିନ୍ କରିବ, ବ୍ଲାକ୍ ହେଡ୍ସ ରିମୁଭ୍ କରିବ, ସ୍କିନ୍ ଟୋନ୍କୁ ଇମ୍ପ୍ରୁଭ୍ କରିବ। ଆକୁ ଲଗେଇ ସାରିଲା ପରେ ମୁଁ 10 ମିନିଟ୍ ଛାଡ଼ି ଦେଇଥିଲି। ଦେନ୍ ଆକୁ ଗୋଟେ କଟନରେ ୱାଇପ୍ ଅପ୍ କରିଥିଲି। ଭଲସେ ୱାଇପ୍ ଅପ୍ କଲା ପରେ ମୁଁ ତାକୁ ପାଣିରେ, ନର୍ମାଲ ପାଣିରେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ଆପଣମାନେ ଦେଖିପାରିବେ ମୋ ଫେସ୍ରେ କେତେ ଭଲସେ ଗ୍ଲୋ ଆସିଥିଲା ଆଉ ଏତେ କ୍ଲିୟର ଆଉ ଗ୍ଲୋ ଦେଖାଯାଉଥିଲା। ଦେନ୍ ମୁଁ ରେଡି କରିଥିଲି ଗୋଟେ ହେଲ୍ଦି ଡ୍ରିଙ୍କ। ସ୍କିନ୍କୁ ଭିତରୁ ବି ଆପଣମାନେ କେମିତି ସୁନ୍ଦର ରଖିପାରିବେ। କ୍ୟାରଟ, କ୍ୟୁକୁମ୍ବର ଆଉ ବିଟ୍ ନେଇଥିଲି। ଛୋଟ ଛୋଟ କରି କାଟି ଦେଇ ତା ଦେହରେ ଛୋଟ ଖଣ୍ଡେ ଅଦା ଆଉ ଫାଳେ ଲେମ୍ବୁ ଚିପୁଡ଼ିକି ମୋ ଡ୍ରିଙ୍କ ବନେଇଥିଲି। ଏଇଟା ବହୁତ ହି ହେଲ୍ଦି ଡ୍ରିଙ୍କ। ଡେଲି ଆପଣ ଯଦି ଏ ଡ୍ରିଙ୍କ ପିଉଛନ୍ତି, 15 ଦିନ ଭିତରେ ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ। ଆଜିର ବ୍ଲଗ ମୋର ଏଇଠି ଶେଷ ହେଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିକି ଯିବେ। ସମସ୍ତେ ଭଲରେ ଥାନ୍ତୁ। ମହାବୀର ମଙ୍ଗଳ।